ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆପଣମାନେ ଭଲ ଥିଲେ ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ଭଲ ଥାଏ। ସୋମବାର, ବାବା ଆଖଣ୍ଡଳମଣିଙ୍କ ବାର। ବାବା ମହାଦେବ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ନୀଲେଶ କିଚେନ୍ ଢେର ସାରା ଭଲ ପାଇବା, ଅଭିନନ୍ଦନ।
ବର୍ଷା ହେଲାଣି ଟୋପି।
ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି। ହେଇଛି ଚଣା ଆଳୁ ତରକାରୀ ହେଇଛି, ଆଉ ପଖାଳ ଭାତ ହେଇଛି, ପଖାଳ ସାଙ୍ଗରେ ଆଳୁ ଚୋଖା ହେଇଛି। କାଲି ତ ଚିକେନ୍ ଥିଲା 1.5 କିଲୋର ବଞ୍ଚିଲା, ସବୁ ଖାଇକି ପଳେଇଛନ୍ତି। ଆଉ ଲଞ୍ଚ ଆମ ଡାଲି ହେବ, ବନ୍ଧାକୋବି ଆଳୁ ତରକାରୀ ହେବ।
ଚିକେନ ରଖିଲୁ କଣ?
ଆଉ
ଚିକେନ କାଲି ଦେଲାନି, 2 ଖଣ୍ଡ ଦେଇଛି ଆଉ ବଚା।
ଦେଖିବା ଚାଲନ୍ତୁ। ଫାଇନାଲି ଆମର ଏଠି ଡାଲି ହେଇଗଲାଣି, ଏଠି ପଖାଳ ବସିଛି, ତରକାରୀ ଏତିକି ବସିଛି, ଏଠି ତ ଭାତ ଫୁଟିଲାଣି। ଆଉ ଏଠି ବନ୍ଧାକୋବି ଆଳୁ ତରକାରୀ ବସେଇଛି। ଫାଇନାଲି ଏଠି ଗୋଟେ ଭାତ ହେଇଗଲା, ସେଠି ଗୋଟେ ଭାତ ହେଇଗଲା। ଆମର ଏଠି ମସୁର ଡାଲି ହେଇଯାଇଛି। ଏଠି ଇଏ ହେଉଛି ବନ୍ଧାକୋବି ଆଳୁ ତରକାରୀ ହେଇଛି। ବନ୍ଧାକୋବି ଆଳୁ ଫାଳି ଚଣା ଦେଇ ତରକାରୀ ହେଇଛି, ଆଳୁ ଚୋଖା ଅଛି। ଟିକେ ଟାଇମ୍ ହେଇଗଲାଣି, ମୁଁ ଯାଉଛି ଟିକେ ଗାଧେଇ ପଡ଼ିବା। ଗାଧେଇ ପଡ଼ି ରାତି କ'ଣ ରୋଷେଇ ହେବ, ଆଳୁ କାଟିବା। ଠିକାଦାର ଆମ କଣ୍ଟ୍ରାକ୍ଟର ଭିଣେଇ ଆଣିଲା ସିମେଇ। ଦେଖନ୍ତୁ, ସିମେଇ ପ୍ରଥମ ଭଲ ଭାବରେ ଘିଅ ପକାଇ ଭାଜିଦେବା। ତାପରେ କ୍ଷୀରକୁ ଗରମ କଲେ, ତାପରେ ଚିନି ପକାଇଲେ, କାଜୁ, କିସମିସ୍, ଅଳେଇଚ। ଦେଖନ୍ତୁ, ବଡ଼ ଅଳେଇଚ ପଡ଼ିଛି। ସମ୍ପୂର୍ଣ୍ଣ ଭାବରେ ହେଇଗଲା ଆମର ସିମେଇ। ତାଙ୍କ ସାଙ୍ଗ ଆସିଥିଲେ, ଖବର ନ ଦେଇ ଫରମାଇଟ ଗାଜର ହାଲୁଆ। 2 ମିନିଟରେ ହେଇଗଲା ଗାଜର ହାଲୁଆ। ଭାଉଜ, ତମେ ତ କମାଲ କରିଦେଲ। ଯେତେ ହେଲେ ଇଏ ମୋ ସ୍ତ୍ରୀଟି।
Hi, hello.
ଆମର 6ଟା ବାଜିଗଲା। ଏଠି ଦେଖନ୍ତୁ, ଭାତ ଗୋଟେ ହାଣ୍ଡି ହେଇଗଲାଣି। ଆଉ ଏଠି ଗୋଟେ ଭାତ ହାଣ୍ଡି ବସିଛି। ଏଠି ପାଳଙ୍ଗ, ବୋଇତା, କଖାରୁ, ଆଳୁ, ବାଇଗଣ ତରକାରୀ ହେବ। ସେଥିପାଇଁ ମୁଁ ଏଠି ମସଲା ରେଡ଼ି କରିଦେଇଛି, ସୋରିଷ ଭେଦେଇ ଦେଇଛି। ସେ ଭାତ ହେଇଗଲାଣି। ଏପଟର ଆଜି ଏତିକି ପରିବା ଆସିଛି। ପରିବା ରେଟ୍ ବେଶୀ, ପଚିଯିବ ବୋଲି ସେଇ ନେଇକି ମୁଁ ଅଳ୍ପ ଅଳ୍ପ ଆଣିଛି। ଫେର ସରିଲେ ଫେର ଆଣିବା। ସେଠି ଆଳୁ ଅଛି, ଆଉ ସେ ବସ୍ତାରେ ପିଆଜ ଅଛି, ଚାଉଳ ବସ୍ତା ସବୁ ଲାଟ ମରା ହେଇଛି ଦେଖନ୍ତୁ। ଚାଲନ୍ତୁ, ଏ ଗ୍ୟାସ୍ ବସି ଖୋଲି ଦେଇକି ଏଠି ଆମେ ତରକାରୀଟା ବସେଇଦେବା, କାରଣ ଲେଟ୍ ହେଇଯିବ। ଠାକୁର ପୂଜା ହେବ। ଠାକୁର ପୂଜା ପାଇଁ ମୁଁ ଫୁଲ ସବୁ ଆଣିକି ତୋଳିକି ରଖିଦେଇଛି। ଏଠି ଫୁଲ ଅଛି। ଚାଲନ୍ତୁ, ଫାଇନାଲି ଆମର 2 ହାଣ୍ଡି ଭାତ ହେଇଗଲା। ସେଠି ଗୋଟେ ଅଳ୍ପ ଭାତ ଅଛି। ଏଠି ତରକାରୀ ଆମେ ବସେଇ ଦେଇଛନ୍ତି। ପ୍ରଥମ ତେଲ ପକାଇଲେ, ତେଲ ଦିଆର ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ପଞ୍ଚଫୁଟଣ, ଅଳ୍ପ ଦୁଇଟା ଗରମ ମସଲା ପକାଇଲେ। ତା ଗରମ ମସଲା ପକାଇଲେ ଲାଲ ହେଲା। ତାପରେ ଆମେ ପିଆଜ ପକାଇଲେ। ପିଆଜ ଟିକେ ଭଲ ଭାବରେ ହେଇଗଲା କତିରୁ କଖାରୁ, ଆଳୁ, ବାଇଗଣ ପକାଇଦେଲେ। ବାଇଗଣ, ଆଳୁ, କଖାରୁ ମଉଳି ହେଲା ପରେ ଆମେ ଶାଗ ପକାଇଦେଲେ। ଶାଗ ପକାଇକି ଏବେ ଅଦା ରସୁଣ ପେଷ୍ଟ, ସୋରିଷ ପେଷ୍ଟ, ଜିରା ପେଷ୍ଟ ଦେବା, ଟିକେ ନାଡ଼ି ଦେବା। ଯେତେ ଚେଷ୍ଟା କରୁଛି ତତେ ସେ।
ଫାଇନାଲି ଆମର ତ ରୋଷେଇ ସରିଲା। ଆମେ ଏବେ ଠାକୁର ଘରୁ ଆସୁଛନ୍ତି, ଠାକୁର ଘରେ ଧୋଇଦେବା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଅପବିତ୍ରଂ ପବିତ୍ରଂ ଶାନ୍ତି ଶାନ୍ତି। ଓମ୍ ଶାନ୍ତି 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 ଶାନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶାନ୍ତି ଶାନ୍ତି। ଓମ୍ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ। ଓମ୍ ନମାମି ନୟନପଥଗାମୀ ଭବଦେବ ଭବତୁ ମେ। ଓମ୍ ବିନ୍ଦେ ରବିନ୍ଦେ ହୃଦୟେ ବସନ୍ତେ ନାରାୟଣ ନମୋସ୍ତୁତେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କଳ୍ପତରଂ ଲମ୍ବୋଦରଂ ଗଣେଶାୟ ନମଃ ଶିବାୟ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଧିୟୋ ୟୋ ନ ପ୍ରଚୋଦୟାत्। ନ ନମୁଦନ୍ଦ୍ରୟ। ଓମ୍ ବିଶ୍ୱକର୍ମାୟ ନମଃ। ଓମ୍ ମହାଲକ୍ଷ୍ମୀୟ ନମଃ। ଆଜି ସୋମବାର, ଆଜି ସୋମବାର, ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ମୁଣ୍ଡ ଧୋଇ ଖୋଲିଛି ବାଳ, ହାତରେ ଧୁତୁରା ଫୁଲ। ମୁଣ୍ଡ ଧୋଇ ଖୋଲିଛି ବାଳ, ହାତରେ ଧୁତୁରା ଫୁଲ, କଳସୀରେ ନଉଛି ପୁଣି କଞ୍ଚା କ୍ଷୀର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପାର୍ବତୀ ପୂଜିଲେ ଶିବଙ୍କୁ, ସ୍ୱାମୀ ରୂପେ ପାଇଲେ ତାଙ୍କୁ। ଝିଅ ଗଲେ ଶିବ ମନ୍ଦିର ମାଗିବାକୁ ସୁନ୍ଦର ବର, କଳସୀରେ ନଉଛି ପୁଣି କଞ୍ଚା କ୍ଷୀର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ଆଜି ସୋମବାର, ଆଜି ସୋମବାର, ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ମୁଣ୍ଡ ଧୋଇ ଖୋଲିଛି ବାଳ, ହାତରେ ଧୁତୁରା ଫୁଲ। ମୁଣ୍ଡ ଧୋଇ ଖୋଲିଛି ବାଳ, ହାତରେ ଧୁତୁରା ଫୁଲ, କଳସୀରେ ନଉଛି ପୁଣି କଞ୍ଚା କ୍ଷୀର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପାର୍ବତୀ ପୂଜିଲେ ଶିବଙ୍କୁ, ସ୍ୱାମୀ ରୂପେ ପାଇଲେ ତାଙ୍କୁ। ଝିଅ ଗଲେ ଶିବ ମନ୍ଦିର ମାଗିବାକୁ ସୁନ୍ଦର ବର। ଝିଅ ଗଲେ ଶିବ ମନ୍ଦିର ମାଗିବାକୁ ସୁନ୍ଦର ବର, କଳସୀରେ ନଉଛି ପୁଣି କଞ୍ଚା କ୍ଷୀର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ଆଜି ସୋମବାର, ଆଜି ସୋମବାର, ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର। ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାହସେ ଭୋଳା ଶଙ୍କର। କଳସୀରେ ଗଙ୍ଗା ଜଳ, ଥାଳିରେ 108 ବେଲ ପତର। ଦୁନିଆକୁ ମୋତେ ଆଣିଲେ ବ୍ରହ୍ମା, ପାଳନ କରିଲେ ବିଷ୍ଣୁ। ମଶାଣି ଜୁଇରେ ଜଳିଲା ପରେ ସବୁ ତ ଭୁଲିଲି ମନୁ। ଦୁନିଆକୁ ମୋତେ ଆଣିଲେ ବ୍ରହ୍ମା, ପାଳନ କରିଲେ ବିଷ୍ଣୁ। ମଶାଣି ଜୁଇରେ ଜଳିଲା ପରେ ସବୁ ତ ଭୁଲିଲି ମନୁ। ସେଇ ମହେଶ ସଂସାରେ ବାସ, ସେଇ ମହେଶ ସଂସାରେ ବାସ। ମଶାଣି ଭୂଇଁରେ କିଏ କାହାର, ଭୁଲିଯିବୁ ଘର ସଂସାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର। ତୁଣ୍ଡରେ ଉତାରି ଶିବ ମନ୍ତର, ସାଜିଦେବି ରକ୍ତ ମନ୍ଦାର। ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତି। ଆଜିଠୁ ହେଲାଣି ମନ ଚଞ୍ଚଳ, ସଜେଇ ରେ ବଉଳ। ଗୁଆ ଘିଅ ନଖ ବଳିତା ସଜେଇ ରେ ବଉଳ। ଯାଇପାରିଲିନି ହିମାଚଳକୁ, ଯାଇ ତ ପାରିବି ଢେଙ୍କାନାଳକୁ। ଯାଇ ନ ପାରିଲି ହିମାଚଳକୁ, ଜଲ୍ଦି ଜଳି ଯାଉଛି। ଯାଇ ତ ପାରିବି କପିଳାସକୁ। ନଥାଉ ଘୋଡ଼ା କି ନଥାଉ ଗାଡ଼ି, ପାହାଚ ପାହାଚ ଯିବି ମୁଁ ଚଢ଼ି। ଆସିବ ସେବେ ଯେ କେବେ ଶୁଭ ସକାଳ, ସଜେଇ ଦେ ବଉଳ। ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ଷ୍ଟାଟସ୍ ପଡ଼ିବ।
ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର। ଆଣିଛି କ୍ଷୀର ବେଲପତର ଗଡ଼ିଶ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର। ରକ୍ତ ଚନ୍ଦନେ ନାମକ ନାମ ଲେଖା ବେଲ ପତର। ଗୋଟି କି ଗୋଟି 108ଟି ଦଉଛି ଘେନା କର। ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର। ଭୋଗ ଆଣିଛି ମୋ ପ୍ରଭୁ ପୁଣ୍ୟ କରି ପୂଜା ଥାଳି, ଉଚାରୁଛି ପଞ୍ଚାକ୍ଷର ଦୀପ ଧୂପ ଝୁଣା ଜାଳି। କିଏ ବା ଭୋଗ ତମକୁ ଦେବି, ତମେ ତ ଯୋଗେଶ୍ୱର। ଫଳେ ପୁଷ୍ପେ ମୁଁ ଦଉଛି ଯାହା, ସାଧିରେ ଘେନା କର। ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର। ଓମ୍ କଳ୍ପତରୁଂ ଲମ୍ବୋଦରଂ ଓಂ ଗଣେଶାୟ ଓಂ ନମଃ ଶିବାୟ ଓಂ ନମଃ ଶିବାୟ ଓಂ ନମଃ ଶିବାୟ ଓಂ ନମଃ ଶିବାୟ। ଓಂ କର୍ପୂରଗୌରಂ କରୁଣାରତାରಂ ସଂସାରସାରଂ ଭୁଜଗେନ୍ଦ୍ରହାରಂ। ଓಂ ନମାମି ନୟନ ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ବେଶୀ ଭିଡ଼ିଓ କରୁଛି।
ନମସ୍ତେ ନମସ୍ତେ ନମସ୍ତେ। କିଏ କଥା?
ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ନିଲୁ କିଚେନ୍କୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ନିଲୁ କିଚେନ୍ ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତା ଆପଣଙ୍କୁ ସେୟାର କରିଦେଲି। ସକାଳେ ଆମର ହେଇଥିଲା ଫାଳି ସୋଲା ଆଳୁ ତରକାରୀ, ଆଳୁ ଚୋଖା, ପଖାଳ ଭାତ। ଲଞ୍ଚ ତ ଆମର ଥିଲା ଡାଲି ଆଉ ପାଳଙ୍ଗ ଆଳୁ ନା ଇଏ ବନ୍ଧାକୋବି ଆଳୁ ତରକାରୀ। ଏଇସା ଡିନର୍ ହେଇଛି ପାଳଙ୍ଗ ଆଳୁ ବାଇଗଣ ତରକାରୀ, ଭାତ। ଆଶା କରିବି ମୋ ରେସିପିଟା ଟିକେ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇଦେବେ। ହଁ, ଆପଣମାନେ ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।